ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ରାସନ କାର୍ଡ଼କୁ ନେଇ। ଦେଖନ୍ତୁ, ଆସନ୍ତା ଏପ୍ରିଲ ମାସରେ ଆପଣମାନେ ଯାହାକି ଏକା ସାଙ୍ଗକୁ 3 ମାସର ରାସନ ସାମଗ୍ରୀ ପାଇପାରିବେ। ଆପଣଙ୍କର ଏପ୍ରିଲ, ମେ ଏବଂ ଜୁନ୍ ମାସର, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ତରଫରୁ 3 ମାସର ରାସନ ସାମଗ୍ରୀ ଏକା ସାଙ୍ଗକୁ ଦେବା ପାଇଁ ଘୋଷଣା କରାଯାଇଛି। ତେବେ ଦେଖନ୍ତୁ, ଆସନ୍ତା ଏପ୍ରିଲ ମାସରେ କେଉଁମାନଙ୍କୁ ଏକା ସାଙ୍ଗକୁ 3 ମାସର ରାସନ ସାମଗ୍ରୀ ଦିଆଯିବ ଏବଂ ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ସବୁ ଇନଫର୍ମେସନ୍ ଦିଆଯାଇଛି ଏବଂ ଏ ନେଇ କ'ଣ ସବୁ ପ୍ରୁଫ୍ ରହିଛି, ଆପଣମାନେ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଘୋଷଣା କରାଯାଇଛି। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ରହିଛି ଏବଂ ଆପଣମାନେ ଯଦି ସେଇ ରାସନ କାର୍ଡ଼ ମାଧ୍ୟମରେ ରାସନ ସାମଗ୍ରୀ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଖୁସି ଖବର ଯାହାକି ଘୋଷଣା କରାଯାଇଛି। କ'ଣ ସେଇ ଖୁସି ଖବର? ଦେଖନ୍ତୁ, ଆସନ୍ତା ଅପ୍ରିଲ ମାସରେ ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ବ୍ୟାନରଟି ପୋଷ୍ଟ କରାଯାଇଛି, ସେଇ ବ୍ୟାନରର ତଥ୍ୟ ଯାହାକି ଆପଣଙ୍କୁ ମୁଁ ଜଣାଇ ଦେଉଛି। "अप्रैल में मिलेगा 3 महीने का राशन एक साथ।" ଅର୍ଥାତ୍ ସରକାରଙ୍କ ତରଫରୁ ଏକା ସାଙ୍ଗକୁ 3 ମାସର ରାସନ ସାମଗ୍ରୀ ଆସନ୍ତା ଅପ୍ରିଲ ମାସରେ ଦିଆଯିବ ବୋଲି ଯାହାକି ଏହି ବ୍ୟାନରରେ ଅପଡ଼େଟ୍ଟି ଦିଆଯାଇଛି। ଏବଂ ତାରି ତଳେ ଆପଣଙ୍କର କ'ଣ ଲେଖା ହେଇଛି? ଏକା ସାଙ୍ଗକୁ ଆପଣଙ୍କର ଅପ୍ରିଲ, ମେ ଏବଂ ଜୁନ୍ ମାସର ରାସନ ସାମଗ୍ରୀ ଦିଆଯିବ, ଯାହାକି ଆପଣମାନେ ଆପଣଙ୍କ ପାଖରେ ଯେଉଁ ରାସନ ଡିଲର ରହିଛି, ସେ ଡିଲରକୁ ଯାଇକି ଆପଣଙ୍କର ଯେଉଁ ରାସନ ସାମଗ୍ରୀ ରହିଛି, ସେ ରାସନ ସାମଗ୍ରୀଟି ଆପଣମାନେ ପାଇପାରିବେ ବୋଲି ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ସୋସିଆଲ ମିଡ଼ିଆ ଏକ୍ସ ମାଧ୍ୟମରେ ଏ ନେଇ ଅପଡ଼େଟ୍ଟି ଦିଆଯାଇଛି।